1 ସେପ୍ଟେମ୍ବରରୁ ଆସୁଛି ନୂଆ ଘରୋଇ ପିଏନ୍ଜି ଯୋଜନା। ଏଲ୍ପିଜି ବନ୍ଦ ହେବା ନେଇ ବଢ଼ିଲା ଚର୍ଚ୍ଚା। ସିଲିଣ୍ଡର ଚିନ୍ତା ଓ ସଂରକ୍ଷଣ ବିପଦରୁ ମିଳିବ ମୁକ୍ତି। ଆରମ୍ଭ ହେଲା ନ୍ୟାସନାଲ ପିଏନ୍ଜି ଡ୍ରାଇଭ୍ 2.0। ରୋଷେଇ ଘରକୁ ଆହୁରି ସୁରକ୍ଷିତ, ସ୍ୱଚ୍ଛ ଏବଂ ସୁଲଭ କରିବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଭାରତ ସରକାରଙ୍କ ପକ୍ଷରୁ ଘରୋଇ ପିଏନ୍ଜି ସଂଯୋଗର ପ୍ରଚାର ଓ ପ୍ରସାର ପାଇଁ ଏକ ନୂତନ ପ୍ରୋତ୍ସାହନ ଯୋଜନାକୁ ମଞ୍ଜୁରୀ ମିଳିଛି। ଆସନ୍ତା ସେପ୍ଟେମ୍ବର 1, 2026ରୁ ଏହି ଯୋଜନା କାର୍ଯ୍ୟକାରୀ ହେବ, ଯାହାଦ୍ୱାରା ଅଧିକରୁ ଅଧିକ ପରିବାର ଘରେ ପାଇପ୍ ଜରିଆରେ ଗ୍ୟାସ୍ ସେବା ପାଇପାରିବେ। ବର୍ତ୍ତମାନ ସମଗ୍ର ଦେଶରେ 1.74 କୋଟି ଘରୋଇ ପିଏନ୍ଜି ସଂଯୋଗ ରହିଛି। ଏହି ନୂତନ ଯୋଜନା ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ କମ୍ପାନୀଗୁଡ଼ିକୁ ସକ୍ରିୟ ଭାବେ ଅପ୍ରଭାବିତ ସଂଯୋଗଗୁଡ଼ିକୁ କାର୍ଯ୍ୟକ୍ଷମ କରିବା ଏବଂ ନୂତନ ଅଞ୍ଚଳରେ ନେଟୱାର୍କ ବିସ୍ତାର କରିବା ପାଇଁ ପ୍ରୋତ୍ସାହିତ କରିବ। ସାଧାରଣ ଜନତା ଏହାଦ୍ୱାରା କିପରି ଲାଭବାନ ହେବେ, ତାହା ମଧ୍ୟ ସ୍ପଷ୍ଟ କରାଯାଇଛି। ଯେମିତିକି ପିଏନ୍ଜି ଭୂମିଗତ ପାଇପଲାଇନ୍ ମାଧ୍ୟମରେ ଯୋଗାଯାଏ, ଯାହା ସିଲିଣ୍ଡର ସଂରକ୍ଷଣର କୌଣସି ବିପଦ ରଖେ ନାହିଁ। ବାରମ୍ବାର ସିଲିଣ୍ଡର ବୁକ୍ କରିବା କିମ୍ବା ବଦଳାଇବାର ଚିନ୍ତା ମଧ୍ୟ ରହେ ନାହିଁ। ଅର୍ଥାତ୍ ଘରେ 24 ଘଣ୍ଟା ଗ୍ୟାସ୍ ଉପଲବ୍ଧ ରହିବ ଏବଂ ପ୍ରକୃତ ମିଟରିଂ ଖର୍ଚ୍ଚ ଅନୁସାରେ ବିଲ୍ ମଧ୍ୟ ଆସିବ। ବ୍ୟବହାର ଅନୁସାରେ ମୂଲ୍ୟ ଦେବାକୁ ପଡ଼ିଥାଏ ଏବଂ ଏହା ଏଲ୍ପିଜି ତୁଳନାରେ ଶସ୍ତା ହୋଇଥିବାରୁ ମାସିକ ଖର୍ଚ୍ଚ ମଧ୍ୟ କମିଥାଏ। ଏହା ଏକ ସ୍ୱଚ୍ଛ ଜାଳେଣୀ ହୋଇଥିବାରୁ ଘର ଭିତରୁ ବାୟୁ ଗୁଣବତ୍ତା ଭଲ ରହେ ଏବଂ କାର୍ବନ ନିର୍ଗମନ କମିଯାଇଥାଏ। ସୂଚନାଯୋଗ୍ୟ ଯେ ପିଏନ୍ଜି କନେକ୍ସନ ପରେ ଏକ୍ଜିଷ୍ଟିଂ ଏଲ୍ପିଜି ସଂଯୋଗ ବନ୍ଦ ହେବା ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଏ ସମ୍ବନ୍ଧରେ କୌଣସି ଆନୁଷ୍ଠାନିକ ସୂଚନା ଦିଆଯାଇନାହିଁ। ସତର୍କତା ଅବଲମ୍ବନ କରନ୍ତୁ ଏବଂ କୌଣସି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ସରକାରଙ୍କ ପକ୍ଷରୁ ନିୟମାବଳୀର ସରଳୀକରଣ, ପ୍ରାକୃତିକ ଗ୍ୟାସ୍ ଉପରେ ଭାଟ୍ ହ୍ରାସ ଏବଂ ଜାତୀୟ ପିଏନ୍ଜି ପଦକ୍ଷେପ 2 ବା ନ୍ୟାସନାଲ ପିଏନ୍ଜି ଡ୍ରାଇଭ୍ 2.0 ଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ଯୋଜନା ମାଧ୍ୟମରେ ସିଜିଡି ସଂସ୍ଥାଗୁଡ଼ିକୁ ଆବଶ୍ୟକୀୟ ଗ୍ୟାସ୍ ସହାୟତା ମିଳିବ, ଯାହାଦ୍ୱାରା ପ୍ରକଳ୍ପ ଖର୍ଚ୍ଚ ଏବଂ ସମୟ ବହୁ ମାତ୍ରାରେ ହ୍ରାସ ପାଇବ। ଆଗାମୀ ଦିନରେ ଅଧିକରୁ ଅଧିକ ଭାରତୀୟ ପରିବାରକୁ ଏହି ସୁବିଧା ସୁଲଭ ମୂଲ୍ୟରେ ଯୋଗାଇ ଦେବା ପାଇଁ ଏହା ଏକ ବଡ଼ ପଦକ୍ଷେପ ସାବ୍ୟସ୍ତ ହେବ। ଏଭଳି ପ୍ରତି ମୁହୂର୍ତ୍ତର ସତ୍ୟ ଓ ସଠିକ୍ ଖବର ଜାଣିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.